ମତେ ଏମିତି କାହିଁକି ଫିଲ୍ ହେଉଛି ଯେମିତି ମୋ ନିଜ ଲୋକ କେହି ଏଠି ଆଖପାଖରେ ଅଛି? କ'ଣ?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ବାଜେ କଥା କହି ଚାଲିଥିବି, ସେତେ ଦିନ ପର୍ଯ୍ୟନ୍ତ ତମେ ସେଫ୍ ହେଇ ରହିଥିବ। ଆଉ ଯୋଉଦିନ ମୁଁ ସେଇ ମଞ୍ଜ କଥାଟା ଖୋଲି କହିଦେବି, ଭାବିଲ ତାପରେ କ'ଣ?
ବାକି ସବୁ କଥା ତ ଠିକ୍ ଅଛି, କିନ୍ତୁ ଏ ଗୋଟେ କଥା ଯଦି ଜଗନ ବାହାରେ ଜଣେଇ ଦିଏ, ତାହେଲେ ମୋର ଏତେ ଦିନର ପରିଶ୍ରମ ସବୁ ବେକାର ହେଇଯିବ। ଏତେ ବର୍ଷ ଧରି ମୁଁ ଯେଉଁ କଥାକୁ ଲୁଚେଇ ରଖିଛି, ବାଇ ଚାନ୍ସ ଯଦି ଜଗନ ଯୋଗୁଁ ସେ କଥା ବାହାରେ ପ୍ରକଟ ହେଇଯାଏ, ତାହେଲେ ବହୁତ ଅସୁବିଧା ହେବ। ସେଥିପାଇଁ by hook or by crook ମୋତେ ସେ ଜଗନର ମୁହଁକୁ ବନ୍ଦ କରିବାକୁ ପଡ଼ିବ।
ଓହୋ, ଭଲ ହେଇଛି ସେ ପାଗଳ ହସ୍ପିଟାଲ ଆଉଟଡୋରରୁ ଡିସଚାର୍ଜ ହେଇଯାଇଛି। ଏବେ ସେ ବାବଦରେ କୌଣସି ଡିସ୍କସନ ନାହିଁ। ଏବେ ସେ ଚାପ୍ଟର କ୍ଲୋଜଡ।
ତୁ ଆଗ ଯାଇ ତାକୁ ସରି କହିବୁ, ତାପରେ ହବ ଚାପ୍ଟର କ୍ଲୋଜ।
ସେ କଥା ଭୁଲି ଯିବାକୁ ତତେ କହିଲି ପରା।
ମୁଁ କୌଣସି କଥା ଜାଣିନି। ତତେ କହିଲି ସରି କହିବାକୁ, ମାନେ ତୁ ଯାଇ ସରି କହିବୁ।
ଦି, ଏ ଦି, ଦଉନି ଲୁଗା ଘର, ମୁଁ ଫୋଲ୍ଡ କରିଦଉଛି।
ନାଇଁ, ଦରକାର ମନା କଲି, ଦରକାର ନାହିଁ, ବାସ୍।
ତୁ ଟିକେ ଯାଇକି ରେଷ୍ଟ କରୁନୁ।
ମୁଁ ତୋର କୌଣସି କଥା ଶୁଣିବିନି। ତୁ ଯାଇକି ଆଗ ତାଙ୍କୁ ସରି କହ, ତାପରେ ଯାଇ ଯୋଉ କଥା।
ଇଏ ତ ମୋର କୌଣସି କଥା ଶୁଣିବାକୁ ରାଜି ନୁହେଁ। ଗୋଟେ ଜିଦ୍ ଧରି ବସିଛି, ଯାଇକି ତାକୁ କ୍ଷମା ମାଗ। ଏବେ କ'ଣ କରିବି, କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ। ଏ ଦି, ତୋ ନିଜ ଭଉଣୀଠୁ ତୁ ସେ ଲୋକଟାକୁ ଅଧିକ ଇମ୍ପୋର୍ଟାନ୍ସ ଦଉଛୁ ନା? ସେ ଲୋକକୁ ଚିହ୍ନିନୁ ଜାଣିନୁ, ତ ନିଜ ଭଉଣୀକୁ କହୁଛୁ ତାକୁ ଯାଇକି କ୍ଷମା ମାଗିବାକୁ। ଏବେ ମୁଁ ବୁଝିଗଲି ସାନ ଭଉଣୀ ପ୍ରତି ତୋ ମନରେ କେତେ ଭଲ ପାଇବା ଅଛି। ଦି, ଟିନା ଦରକାର ପଡ଼ିଲେ ତୋ ପାଇଁ ଜାନ୍ ଦେଇପାରେ, ହେଲେ ତୁ ତା ମାନ ରଖିବୁନି।
ହେଇ, ତୋର ଏଇ ଯୋଉ ସବୁ ଆକ୍ଟିଂ ନା ମୋ ଆଗରେ ଦେଖେଇବୁନି। ତୁ କଣ ସେଟା ଆଉ କିଏ ନ ଜାଣିଲେ ମୁଁ ଭଲସେ ଜାଣିଛି।
ହେଲା ଓଲୋ ଦି, ଛାଡେ, ମୋ କାନଟା କାଟୁଛି।
ଆଚ୍ଛା, କାଟୁଛି, ତାହେଲେ ଏବେ ମାନେ ଯେ ତୁ ଏବେ ମୋ ଆଗରେ ଆକ୍ଟିଂ କରୁଥିଲୁ।
ମାନିଲି ଏଗୁଡାକ ଆକ୍ଟିଂ, ଏବେ ତ କାନ ଛାଡେ।
ଆଚ୍ଛା ହଉ, ତୁ କାଲି ସକାଳେ ସେ ଗ୍ୟାରେଜକୁ ଯିବୁ, ସେଠି ଯାଇକି ସେ ଲୋକର ପତା ବୁଝିବୁ ଆଉ ଯାଇ କ୍ଷମା ମାଗିବୁ ଆଉ ତା ଦେହ କେମିତି ଅଛି ପଚାରିବୁ, ହେଲା?
ଆରେ ଆମେ ହସ୍ପିଟାଲରୁ ଗ୍ୟାରେଜ ହେଇକି ଆସିଲେ, ସେ ଲୋକଟା କଣ ସେଠି ଥିଲା? ନଥିଲା।
କାଲି ସକାଳେ ଆଉ ଥରେ ଯିବୁ, ଏକଦମ ସଚ୍ଚା ମନରେ ବୁଝିବୁ ଆଉ ଯାଇକି ତା କ୍ଷମା ମାଗିକି ଆସିବୁ। ଯିବୁ ନା ନାଇଁ କହିଲୁ?
ଦି, ଝିଟିପିଟି।
କୋଉଠି? କାଇଁ? ହଁ? ଆଜି ତତେ ମୁଁ ମଜା ଚଖଉଛି। ହଁ, ତୁ ରହ ରହ, ଯାଉଛୁ କୁଆଡେ? ଧର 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 ଟିନା, ସେଇଠି ରହ, ଧର ଧର। ଟିନା, ଟିନା, ରହ।
ସେଇଟା।
ଏ ଟିନା, ତୁ ମୋ ଗେଲି ଭଉଣୀଟା ନା, ତୋତେ ଗୋଟେ କଥା କହୁଛି, କାଲି ଯାଇକି ତାକୁ ସରି କହିଦେ ପ୍ଲିଜ୍।
ନିଶ୍ଚୟ, ତେବେ ନିଜ ମନକୁ ନୁହେଁ, ଖାଲି ମୋ ଦି କହୁଛି ବୋଲି।
ଏଇ ଆରେ ଟିନା, ତୁ ବହୁତ ହଉଛି।
ଗୌରୀ ମୁହଁର ଏଇ ହସ ଟିକକ ହେଉଛି ମୋ ଜୀବନର ଅମୂଲ୍ୟ ସମ୍ପଦ। ତା ଓଠରୁ ହସ ଲିଭିଯାଉ, ଏଇଟା ମୁଁ କେବେ ବି ଚାହିଁବିନି। ଏବେ ମୁଁ ତାକୁ ଯାହା କହିବାକୁ ଆସିଛି ସେତକ ଶୁଣିବା ପରେ ବିଚାରୀ ନିଶ୍ଚୟ ନର୍ଭସ୍ ହେଇଯିବ। ଥାଉ, ଏ ବିଷୟରେ ତା ସାଙ୍ଗେ ମୁଁ ପରେ କଥା ହେବି।
ବାସ୍ ବାସ୍, ସେତିକି ରହ ଟିନା। ଆରେ ଗୋଳିଆ ହେଲା, ରହ। ବାବା, ବାବା କଣ ହେଲା? ତମେ ଆସିଲ ପୁଣି ଏମିତି କିଛି ନ କହିକି ଚାଲି ଯାଉଛ?
ଏ ଟିନା, ତୁ ଗଲୁ କାରରୁ ମୋର ଗୋଟେ ଫାଇଲ୍ ଅଛି, ନେଇ ଆସିଲୁ, ନେଇ ଆସିଲୁ ଯା। ଗୌରୀ, କଥା କ'ଣ କି ମୁଁ
ବାବା କହୁନ କଣ ହେଲା, ଏମିତି ମୋ ମୁହଁ କଣ ହଉଛ?
ଚାଲ ବସ୍।
ବାବା କଣ ହେଇଛି?
ଗୌରୀ, କଥାଟା ହେଲା
ବାବା ଏମିତି କଣ ହେଇଛି ଯେ ମତେ ମୋ କହିଲି କହିବା ପାଇଁ ଏତେ ଚିନ୍ତା କରୁଛ? ମୁଁ ପା ତମ ଝିଅ, ମତେ ପୁରା ଆରାମସେ କହ କଣ ହେଲା।
ମାରେ, ମୋ କଥାଟାକୁ ଟିକେ ମନ ଦେଇକି ଶୁଣ, ମୋ କଥାକୁ ଭୁଲ ବୁଝିବୁନି ଯେମିତି। ହଁ, ମୋ କଥା ଶୁଣି ସାରିବା ପରେ ତୋତେ ଯାହା ଭଲ ଲାଗିବ ତୁ ସେଇ ହିସାବରେ ନିଷ୍ପତ୍ତି ନେବୁ। ଆଉ ତୁ ଯାହା ବି ନିଷ୍ପତ୍ତି ନେବୁ ସେଇଟା ହେଉଛି ଫାଇନାଲ, ତୋତେ କେହି ବି କିଛି ବାଧ୍ୟ କରିପାରିବେନି।
ହଉ, କିନ୍ତୁ ବାବା କଥାଟା କଣ ଆଗ କୁହ।
କଥାଟା ହେଲା, ଦାସବାବୁ ଫୋନ୍ କରିଥିଲେ, ସିଏ ଏବେ ବି ତତେ ତାଙ୍କ ଘରର ବୋହୂ କରିବାକୁ ଚାହୁଁଛନ୍ତି।
ଇଏ କି କଥା ମ? କବାଟ ଠକ୍ ଠକ୍ କରୁଛନ୍ତି, ଖୋଲିଲା ବେଳକୁ କେହି ନାହାନ୍ତି। ମତେ ଲାଗୁଛି ଇଏ ନିଶ୍ଚୟ ସେ ବସ୍ତି ଛୁଆଙ୍କ କାମ। ଆଜି ପାନେ ଦେବି ତାଙ୍କୁ।
ଆଉ ନାହିଁ, ହାଡ଼ ଫାଡ଼ ଭାଙ୍ଗିଗଲା। You have no common sense. ଏମିତି କିଏ ଖୋଲେ?
ଭାଇ, ତୁ ଏମିତି ପାଗଳାମି କରିବୁ ବୋଲି ମୁଁ କେମିତି ଜାଣିବି କହିଲୁ? ମୁଁ ଭାବିଲି ବସ୍ତିର ସେ ବଦମାସ ପିଲା ଗୁଡ଼ା ଆସି ବାଡ଼େଇଥିବେ। ତୋର କିଛି ହେଇନି ତ ଭାଇ?
ଛାଡ଼, ବେଳା ଖରାପ। ଆଉ ଆଜି ଗୋଟେ ଦିନ ମୋର ପୁରା ଆକ୍ସିଡେଣ୍ଟର ବାର।
ଆକ୍ସିଡେଣ୍ଟ?
କୋଉଠି ହେଲା ଭାଇ? କେମିତି ହେଲା? ତୋର କିଛି ହେଇନି ତ?
କହନା କହନା, ବାଟରେ ଗୋଟେ ଡଉଲୁ ଡାଲ ସୁନ୍ଦରିଆ ଝିଅଟେ ନାଲି ସ୍କୁଟି ଆଣି ପିଟି ଦେଲା, ଆଖି ଖୋଲିଲା ବେଳକୁ ଡାଇରେକ୍ଟ ଟୁ ହସ୍ପିଟାଲ।
ଭାଇ, ତୋର କିଛି ହେଇନି ତ ଭାଇ?
ତୁ କାହିଁକି ଏମିତି ହଉଛୁ? ମୋର କିଛି ହେଇନି।
ଆଉ ତାର ମାନେ କାର?
ତାର। ଆରେ ଆମ ପଛରେ ଯିଏ ଛିଡ଼ା ହେଇଛି ତାର।
କେହି ନାହାନ୍ତି ପଛରେ, କାହାର?
କଣ କହୁଛୁ ଅଛି ଏଇଠି ଦେଖୁନୁ, ତକ୍ ତକ୍ ଆବେ ଗଲା ଗଲା କୁଆଡ଼େ? ସତ କଥା କହୁଛି, ବିଦ୍ୟାଳୟ ପକେଇ କହୁଛି, ଆଖି ଛୁଉଁଛି, କାନ ଛୁଉଁଛି, ସେ ଏଇଠି ଥିଲା, ଗଲା କୁଆଡ଼େ? ମୁଁ ଏଠି ଗୋଟେ ମୁଁ ଦେଖିକିରି ଆସେ, କୁଆଡ଼େ ଗଲା? ତମେ ଏଇଠି ଛିଡ଼ା ହେଇଛ?
ଆରେ ତମେ ପରା ମତେ ଏଇଠି ଠିଆ କରିକି ଗଲ ଭିତରକୁ, କହିଲ କି କ'ଣ ମଜାକ କରିକି ଆସିବ, ତାପରେ ମତେ ଭିତରକୁ ଯିବାକୁ ପଡ଼ିବ।
ଓହୋ, ମୁଁ କେତେବେଳେ ଏ କଥା କହିଦେଇଛି ବୋଧେ, ନାଇଁ? ହଁ ନା ମୁଁ ଇଏ ସେ
ଥାଉ, ଆଉ ମନେ ପକାନି, ତୋର ତ ମନେ ପଡ଼ିବନି। ଚାଲେ ଘରକୁ ଚାଲେ।
ଏ ହୁଣେ, he is my friend. ଆଗ ନାଁ ହେଉଛି ଏ ଯୋଉ ମାନେ ଯୋଉ କଣ ବା ଯୋଉ
ଶଶାଙ୍କ।
ହଁ, ଶଶାଙ୍କ ଶେଖର। ମୁଁ କହିବାକୁ ଯାଉଥିଲି ଆଉ କହିଦେଲେ ଆଉ କ'ଣ। ଆଚ୍ଛା Shashank, that is my sister Swapna. ଟିକେ ଟାଇଟ୍ କରୁଥିଲେ ଯୋଉ ସ୍ୱପ୍ନା, ଏ ହୁଣେ, ମୋ ଫ୍ରେଣ୍ଡ କିଛି ଦିନ ପାଇଁ ଆମ ଘରେ ରହିବେ।
ସତରେ ଭାଇ, ଶଶାଙ୍କ ଭାଇଙ୍କର ବହୁତ ଜୋରେ ଆକ୍ସିଡେଣ୍ଟ ହେଇଛି।
ହଁ ରେ, କହନା, ପ୍ରବଳ ଜୋରେ ଆକ୍ସିଡେଣ୍ଟ ହେଇଯାଇଛି। That's better close. ଆଚ୍ଛା ସ୍ୱପ୍ନା, ଶୁଣ, ମତେ ଜୋର ଭୋକ ହେଲାଣି, କ'ଣ ରନ୍ଧାବଢ଼ା କରୁଛୁ? ମତେ ଦୁଇଟା ଖାଇବାକୁ ଦେବୁ। ଖାଉ ଖାଉ ସବୁ କଥା କହୁଥିବି, ଆଉ କ'ଣ, ଆଉ ଗୋଟେ ଖାଉଥିବି, ସାଡ଼େ କହୁଥିବି ତୋତେ, ହେଲା? ଚାଲ।
ହଉ ଚାଲ। ହଉ ଶଶାଙ୍କ ଭାଇ, ଘରକୁ ଆସ।
ଆସ ଆସ।
ତୋ ମାନସିକ ଅବସ୍ଥା ମୁଁ ବୁଝିପାରୁଛି ଗୌରୀ। ଦେଖ, ତରବର ହେଇ ନିଷ୍ପତ୍ତି ନେବାର କିଛି ଦରକାର ନାହିଁ। ତୁ ସବୁ ଆଙ୍ଗେଲରୁ ଚିନ୍ତା କର ଆଉ ତାପରେ ଡିସାଇଡ୍ କରି ତୁ ମୋତେ ଜଣେଇବୁ।
ବାବା, ତମେ ତ ସବୁ କଥା ଜାଣିଛ। ଯେତେବେଳେ ବି ମୋ ବାହାଘର କଥା ଉଠିଛି, ଘରେ କିଛି ନା କିଛି ଅମଙ୍ଗଳ ଘଟିଛି।
ଦେଖ ମା, ଯେଉଁ ଜ୍ୟୋତିଷ ତୋ ଜାତକ ତିଆରି କରିଥିଲେ ସେ ମୋତେ ନିଜେ କହିଛନ୍ତି ଯେ ତୋ ବାହାଘରକୁ ନେଇ କିଛି ଅସୁବିଧା ହେବାର ନାହିଁ।
ବାପା, ଅସୁବିଧା ଅଛି, ଆଉ ଅସୁବିଧା ହେଇଛି, ତମର ହେଇଛି, ମାମାଙ୍କର ହେଇଛି, ଏମିତିକି ମୋର ବି ହେଇଛି।
ସେଇଥିପାଇଁ ତ ଦ୍ୱନ୍ଦ୍ୱରେ ପଡ଼ି ମୁଁ ତୋ ପାଖକୁ ଆସିଛି। ଗୋଟିଏ ପଟେ ଜ୍ୟୋତିଷଙ୍କ ଗଣନା, ଦାସବାବୁଙ୍କ ପରି ଗୋଟେ ପରିବାରରୁ ବାହାଘର ପ୍ରସ୍ତାବ, ଆଉ ଅନ୍ୟପଟେ ଏ ଘରେ ଘଟିଥିବା ଦୁର୍ଘଟଣା। ମୁଁ ବୁଝିପାରୁନି କ'ଣ କରିବି। ସେଇଥିପାଇଁ ଏ ନିଷ୍ପତ୍ତିଟା ମୁଁ ତୋରି ଉପରେ ଛାଡ଼ିଛି। ତୁ ଯାହା କହିବୁ ସେଇଟା ହିଁ ଶେଷ କଥା। ଆମେ ସମସ୍ତେ ତୋ କଥାକୁ ମାନି ନେବୁ। ସେଇଥିପାଇଁ ତୁ ମୋତେ ଭାବିଚିନ୍ତିକି ଜବାବ ଦେ। ଯଦି କାଲି ସକାଳ ସୁଦ୍ଧା ତୁ ତୋ ନିଷ୍ପତ୍ତି ଜଣେଇ ଦିଅନ୍ତୁ ତାହେଲେ ଭଲ ହୁଅନ୍ତା, କାରଣ ଦାସବାବୁଙ୍କୁ ଅଧିକା ସମୟ ଝୁଲେଇକି ରଖିବା ମୋତେ ବି ଠିକ୍ ଲାଗୁନି।
ବାବା, ତମେ ମୋତେ ଗୋଟେ ବହୁତ ବଡ଼ ଧର୍ମ ସଙ୍କଟରେ ପକେଇଦେଲ। ଏବେ ମୁଁ କ'ଣ କରିବି ବୁଝିପାରୁନି।
ଶଶାଙ୍କ ଭାଇ, ତମେ କିଛି ବି ଚିନ୍ତା କରନି, ଏଇଠି ଯେତେ ଦିନ ଇଚ୍ଛା ସେତେ ଦିନ ଆରାମରେ ରୁହ।
ଏ ସାଙ୍ଗ, ହାତ କାହିଁ ଆଉ ବାନ୍ଧି ରଖିଲ? ହାତ ଚଲାଅ ଚଲାଅ ଚଲାଅ।
ହଉ ହଉ, ତମେ ଷ୍ଟାର୍ଟ କର।
କଥା କ'ଣ କି ସାଙ୍ଗ, ଏସବୁ ଝାମେଲା ଭିତରେ ସେ ଡେଞ୍ଜରସ୍ ଝିଅ ସାଙ୍ଗରେ ଡିଲ୍ କରୁ କରୁ ମୋ ଭୋକ ପୁରା ଡବଲ ହେଇଯାଇଛି। ଖାଅ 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 ଖାଅ, ଚଲାଅ ଚଲାଅ। ବାପାରେ ବାପା, ବଢ଼ିଆ ରାନ୍ଧିଛୁ ଆଉ।
ଆରେ ସ୍ୱପ୍ନା, ତମେ ଖାଇବନି କି? ତମେ ତ ସବୁ ଆମ ଦି ଜଣଙ୍କୁ ବାଢ଼ିଦେଲ, ତମ ପାଇଁ ତ କିଛି ରଖିନ, ତମେ ଖାଇବ କ'ଣ?
ବାଢ଼ିଦେଲି ତ କ'ଣ ହେଲା, ମୋ ଭାଇ ଦିଟା ପେଟ ପୁରା ଖାଇଲେ ମୋ ପେଟ ପୁରି ଯିବନି?
ସ୍ୱପ୍ନା, ଏତିକିରେ କ'ଣ ଖାଇବା ଶେଷ?
ଆରେ ଘରେ ତ ଆମେ ଦି ଜଣ ଲୋକ, ମୁଁ ଦି ଜଣ ପାଇଁ ରୋଷେଇ କରିଥିଲି, ତମ ଦି ଜଣ ପାଇଁ ବାଢ଼ିଦେଲି, ସରିଗଲା। ସେମିତିରେ ବି ମତେ ବିଲକୁଲ ବି ଭୋକ ନାହିଁ, ଆଉ ଯଦି ଭୋକ କରେ ଚୁଡ଼ା ଚିନି ଅଛି, ଚକଟିକି ଖାଇଦେବି। ବିଲକୁଲ ବ୍ୟସ୍ତ ହୁଅନି, ଖାଅ ଆରାମସେ ଖାଅ।
ଏ ପାଗଳି, କହିବୁ ତ ଘରେ ଜିନିଷ ଏତିକି ଥିଲା, ମୁଁ ତ ତତେ ପଇସା ଦେଇପାରୁନି, ଆଉ ତୁ ଆଣିବୁ କୋଉଠୁ ଯେ ରାନ୍ଧିକି ବାଢ଼ିକି ଦେବୁ? ବ୍ୟସ୍ତ ହନା, କାଲି ପଇସା ଯୋଗାଡ଼ ହେଇଯିବ।
ଏ ଭାଇ, ଏମିତି କଣ ନେଇଛୁ? ଖାଉନୁ?
ନାଇଁ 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 ନାଇଁ, ଆଉ ଖାଇ ହେବନି। କଥା କ'ଣ ଗୁଣ୍ଡେ, ଭୋକ ଜୋର ହଉଥିଲେ କ'ଣ ଆଉ ଖାଇ ହୁଏ କି? ନାଇଁ ନାଇଁ, ତୁ ଖାଇଦେ, ମୋତେ ସେ ପାଣି ଗ୍ଲାସଟା ଦେ ଦେ।
ନାଇଁ ନାଇଁ, ତୁ ଖା।
ଆରେ କହିଲି ପରା, ନେ ଖାଇଦେ, ମୋ ପାଇଁ ପାଣି ଗ୍ଲାସଟା ଆଣେ ଯା।
ନାଇଁ, ତୁ ଖା।
ତତେ ପାରିବନି, ତୁ ଆଇଲୁ ଆ ମୋ ସାଙ୍ଗରେ, ଦି ଜଣ ମିଶିକିରି ଏଇଟା ଖାଇଦେବା।
ମୋ ମିଶନ ପାଇଁ ମୁଁ ମୋ ବାପା ମାଆଙ୍କୁ ଛାଡ଼ି ଦୂରକୁ ଚାଲି ଆସିଛି, ହେଲେ ଏଠି ଭାଇ ଭଉଣୀ ଦୁଇ ଜଣଙ୍କୁ ପାଇଲି। ସ୍ନେହ ମମତାର ମାନେ କ'ଣ ବୁଝିଗଲି। ମୋ ବାଟରେ ବାଧାବିଘ୍ନ ତ ବହୁତ ଆସିଛି, ତା ସହିତ ମୁଁ ଏମିତି କିଛି ଲୋକଙ୍କ ସହିତ ମିଶିଛି ଯେଉଁମାନେ ମୋର ବିପଦ ବେଳେ ନିଜ ଲୋକ ପରି ସାହାଯ୍ୟ କରିଛନ୍ତି। ଗମ୍ଭୀରାଗଡ଼ର ଲୋକ ଧରଣୀ ବୋଲି ସେ ଛୋଟ ଝିଅଟା, ଏବେ କାଳିଆ ଆଉ ସ୍ୱପ୍ନା। କିନ୍ତୁ ଏତେ ସବୁ ପରେ ବି ମୁଁ ଜାଣିନି ମୋ ଲକ୍ଷ୍ୟଠାରୁ ମୁଁ କେତେ ଦୂରରେ ଅଛି।
ଶଶାଙ୍କ ଭାଇ, କଣ ହେଲା? ମୁହଁ କାଇଁ ଶୁଖେଇ ବସିଛ ଯେ? ଖବରଦାର, ଆମ ଘରେ ମୁହଁ ଶୁଖେଇବା ପୁରା ମନା। ହସ ହସ। ଆଚ୍ଛା ଶଶାଙ୍କ ଭାଇ, ତମର ତ ସାନ ଭଉଣୀ ଥିବେ?
ନା, ମୋର କି ସାନ କି ବଡ଼ ଭଉଣୀ ନାହାନ୍ତି, ହେଲେ ଆଜିଠାରୁ ମୋତେ ଗୋଟେ ସାନ ଭଉଣୀ ମିଳିଗଲା, ସ୍ୱପ୍ନା।
ସପନା, ତୋର ଭଲ ହେଲା ଆଉ କ'ଣ? ରାକ୍ଷୀ ପୂର୍ଣ୍ଣିମାରେ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବୁ ଆଉ ଭଲ ଭଲ ଗିଫ୍ଟ ପାଇବୁ ଆଉ କ'ଣ? ବାପା, ଏ ଦେଖ କି ଦାନ୍ତ ଦେଖାଉଛି।
କାଳିଆ ଭାଇ, ଯଦି ଖରାପ ନ ଭାବିବ ମୁଁ ଗୋଟେ କଥା କହିପାରିବି?
କୁହ।
ଆମେ ଏସବୁ ଖାଇବା ଏକାଠି କରି ତିନି ଜଣ ଯାକ ମିଶିକି ଖାଇଲେ କେମିତି ହୁଅନ୍ତା?
ଠିକ ଠିକ, ଆସ।
ଆମକୁ ବଞ୍ଚାଅ।